ଭଡ଼ା ଘରେ ଚାଲିଥିଲା ରାସଲୀଳା। ଅସଂଯତ ଅବସ୍ଥାରେ ସ୍ତ୍ରୀକୁ ପ୍ରେମିକ ସହିତ ଧରିଲା ସ୍ୱାମୀ। ଚାଲିଥିଲା ଚୋରା ପିରତି। ଅସଂଯତ ଅବସ୍ଥାରେ ବେଡ୍ରେ ଧରିଲା ସ୍ୱାମୀ, ଆଉ ତାପରେ ଚାଲିଲା ଜେରା। ଶିକ୍ଷୟିତ୍ରୀ ସ୍ତ୍ରୀ ପ୍ରେମିକ ସହ ଭଡ଼ା ଘରେ ଚଲାଇଥିଲେ ନାରେ ନାରେ। ଅସଂଯତ ଅବସ୍ଥାରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଉଭୟଙ୍କୁ ଧରିଥିଲେ, ଆଉ ତାପରେ ବେକରେ ମାଳ ପକାଇ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚଲାଇ ଚଲାଇ ନେଇ ଥାନାକୁ ନେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରେ ପରକୀୟା ପ୍ରୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ସେହି ସମସ୍ତ ଭିଡିଓ। ମିଳିଥିବା ସୂଚନା ଅନୁସାରେ ଜଣେ ଶିକ୍ଷୟିତ୍ରୀ ନିମାପଡ଼ା ଥାନା ନିକଟରେ ଏକ ସାହିରେ ଭଡ଼ା ଘରେ ରହି ଆସୁଥିଲେ। ତାଙ୍କର ସ୍ୱାମୀଙ୍କ ସହିତ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ, ଯାହାପରେ ମହିଳା ଜଣକ ଚଲାଇଥିଲେ ଚୋରା ପିରତି। ମହିଳା ଜଣକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପୁରୁଷ ଜଣକ ଶିକ୍ଷକ ନେତା ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ପରକୀୟା ପ୍ରୀତି ସମୟରେ ଧରିବା ପାଇଁ ଯୋଜନା କରିଥିଲେ। ସୋମବାର ରାତି 8ଟା ସମୟରେ ଭଡ଼ା ଘରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ସହିତ ତାଙ୍କ ପ୍ରେମିକ ଶିକ୍ଷକ ନେତା ଅସଂଯତ ଅବସ୍ଥାରେ ଥିଲା ପଡ଼ିଥିଲେ ଧରା। ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ମିଶି ତାଙ୍କୁ ଧରି ଦୁଇ ଜଣକୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବେକରେ ମାଳ ପକାଇ ଥାନାକୁ ଚଲାଇ ଚଲାଇ ନେଇଥିଲେ। ଥାନା ଅଧିକାରୀ ଏ ଘଟଣାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଚଳାଇଥିଲେ। ଏପଟେ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତଦନ୍ତ ପରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏବଂ ତାଙ୍କ ସାଙ୍ଗକୁ ବାନ୍ଧିଛି ପୋଲିସ। ଏଭଳି କଙ୍ଗାରୁ କୋର୍ଟରେ ଶାସ୍ତି ଦେବା ଆଇନ ବିରୋଧ ବୋଲି କହିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।